ମାହାଙ୍ଗା ବ୍ଲକ ଅନ୍ତର୍ଗତ ବିଭିନ୍ନ ପଞ୍ଚାୟତରେ ମାହାଙ୍ଗା ବିଧାୟକ ଶାରଦା ପ୍ରସାଦ ପ୍ରଧାନଙ୍କ କରକମଳରେ ବିଭିନ୍ନ ଶୁଭ ଶିଳାନ୍ୟାସ କରାଯାଇଛି। ଏହି କ୍ରମରେ ହଳଦିଆ ପଞ୍ଚାୟତର ଭୈରବ ପଡ଼ିଆଠାରେ ଏରକଣାଠାରୁ ପଞ୍ଚୁ ପାଣ୍ଡବ ଗ୍ରାମ୍ୟ ଉନ୍ନୟନ ରାସ୍ତାର ବ୍ୟୟ ଅଟକଳ ମୂଲ୍ୟ 5 କୋଟି 70 ଲକ୍ଷ, ବୁଢ଼ାବନ୍ଧ ଗ୍ରାମ୍ୟ ଉନ୍ନୟନ ରାସ୍ତା ନିର୍ମାଣ ବ୍ୟୟବରାଦ 5 କୋଟି 50 ଲକ୍ଷ ଓ ସୁନ୍ଦରେଶ୍ୱର ମହାଦେବଙ୍କ ମନ୍ଦିରଠାରୁ ଗୋକନ ଭାୟା ମଣିଜୁରୀ, ଓସଙ୍ଗ ଅଲିରାଠାରୁ ଗୋକନ ଗ୍ରାମ୍ୟ ଉନ୍ନୟନ ବିଭାଗ ରାସ୍ତା ବ୍ୟୟବରାଦ 2 କୋଟି ଟଙ୍କା, ସର୍ବମୋଟ 13 କୋଟି 20 ଲକ୍ଷ ଟଙ୍କାର ତିନି ଗୋଟି ପ୍ରକଳ୍ପ ଶୁଭ ଶିଳାନ୍ୟାସ ବିଧାୟକଙ୍କ କରକମଳରେ ସମାହିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଗ୍ରାମ୍ୟ ଉନ୍ନୟନ ବିଭାଗ ସହକାରୀ ନିର୍ବାହୀ ଯନ୍ତ୍ରୀ ଚିନ୍ମୟ ପଲାଇ, କନିଷ୍ଠ ଯନ୍ତ୍ରୀ ମାନସ ବେହେରା ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ଅବସରରେ ବିଧାୟକ ବିଶାଳ ଜନସମ୍ପର୍କ ପଦଯାତ୍ରା କରି ଗୋକନ ପଞ୍ଚାୟତର ଭଞ୍ଜ ମଣ୍ଡପ ନିକଟରେ ପହଞ୍ଚି ଆୟୋଜିତ ପଥପ୍ରାନ୍ତ ସଭାରେ ଯୋଗଦେଇ ବିଗତ 2 ବର୍ଷର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସରକାରରେ ମାହାଙ୍ଗାବାସୀଙ୍କ ପାଇଁ ହୋଇଥିବା କାର୍ଯ୍ୟକ୍ରମଗୁଡ଼ିକର ସୂଚନା ଦେବା ସହ ଆଗାମୀ ଦିନରେ ମାହାଙ୍ଗାବାସୀଙ୍କ ଗମନାଗମନ, ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ଆର୍ଥିକ ବିକାଶ କରାଯାଇ ମାହାଙ୍ଗାକୁ ଏକ ବିକଶିତ ମାହାଙ୍ଗାରେ ପରିଣତ କରାଯିବ ବୋଲି ପ୍ରକାଶ କରିଥିଲେ। ଏହି କ୍ରମରେ 2 ବର୍ଷ ମଧ୍ୟରେ 2000 କୋଟିରୁ ଅଧିକ ଅର୍ଥ ମାହାଙ୍ଗା ଅଞ୍ଚଳର ଜଳସେଚନ, ରାସ୍ତା ଉନ୍ନୟନ, ସ୍କୁଲ କଲେଜଗୁଡ଼ିକର ଭିତ୍ତିଭୂମି ବିକାଶ ପ୍ରଭୃତିରେ ବିନିଯୋଗ କରାଯାଇଥିବା ସମ୍ପର୍କରେ ଏକ ଦୀକ୍ଷାନ୍ତ ଉଦ୍ବୋଧନ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଜିତେନ୍ଦ୍ର ଶତପଥୀ, ମନୋରଞ୍ଜନ ନାୟକ, କିଶୋର ରାଉତ, ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ନିଶ୍ଚିତ କୋଇଲ ଉପାଧ୍ୟକ୍ଷ ନୃସିଂହ ଚରଣ ମିଶ୍ର, ସମାଜସେବୀ ଭକ୍ତଚରଣ ସ୍ୱାଇଁ, ନିର୍ମଳ ରାଉତ, ହେମନ୍ତ ପ୍ରଧାନ, ସୂର୍ଯ୍ୟକାନ୍ତ ରାଉତ, ଭାଗୀରଥ ପ୍ରଧାନ, ଅଶୋକ ବିଶ୍ୱାଳ, ଅମରେନ୍ଦ୍ର ସିଂ, କମଳାକାନ୍ତ ପ୍ରଧାନ, କନକଲତା ବେହେରା, ପନ୍ନଗଭୂଷଣ ଦାସ ପ୍ରମୁଖଙ୍କ ସମେତ ବହୁ ନେତୃମଣ୍ଡଳୀ ଯୋଗ ଦେଇଥିଲେ। ମାହାଙ୍ଗାରୁ ଅମରେନ୍ଦ୍ର ସିଂ, ଓଡ଼ିଶା ମୋବାଇଲ ଟିଭି।
ସରକାର ପ୍ରତ୍ୟେକ ବ୍ୟକ୍ତିଙ୍କୁ ଭତ୍ତା ଦେଉଛନ୍ତି, ପ୍ରତ୍ୟେକ ମହିଳାକୁ ସୁଭଦ୍ରା ଦେଉଛନ୍ତି, ପ୍ରତ୍ୟେକ କୃଷକକୁ। ମାହାଙ୍ଗାର କୃଷିର ବିକାଶ ଆବଶ୍ୟକତା ଅଛି। ଯଦି ଆମ ଅଞ୍ଚଳରେ ପାଖାପାଖି 70,000 ଏକର ଚାଷ ଜମି ଅଛି, ଯାହା ଆଇନ ଅନୁସାରେ 10 ଲକ୍ଷ କୁଇଣ୍ଟାଲ ଧାନ ଅମଳ ହେଇପାରିବ ଏବଂ ବିକ୍ରି ହେଇପାରିବ, ଯାହାର ଆନୁମାନିକ ମୂଲ୍ୟ ବୋନସ୍ କେବଳ 80 କୋଟି ଟଙ୍କା ମିଳିବ। ପୁରା ଯଦି ଆପଣ ବିକ୍ରି କରିବେ, ନିଶ୍ଚିତ ଭାବରେ ତା 300 କୋଟି ଟଙ୍କା ହେବ।